ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ କହିବି, ଗୋଟେ ଇଣ୍ଟରେଷ୍ଟିଂ ରିମେଡ଼ି କହିବି। ବହୁତ ୟଙ୍ଗ ପିଲା ମୋର ଚ୍ୟାନେଲରେ ମଧ୍ୟ ଅଛନ୍ତି, କମ୍ ବୟସର ପିଲାମାନେ। ସେମାନେ ପ୍ରାୟ କମେଣ୍ଟସ୍ କରୁଛନ୍ତି, ମ୍ୟାଡ଼ାମ୍ ଏମିତି କିଛି ଆଞ୍ଜେଲ ନମ୍ବର କୁହନ୍ତୁ ବା ସୁଇଚ୍ ୱାର୍ଡ଼ କୁହନ୍ତୁ ବା କିଛି ଟ୍ରିକ୍ସ ଆପଣ କୁହନ୍ତୁ, ଯାହାଦ୍ୱାରା କି ଆମେ ଆମ ସାମ୍ନାରେ ଯେଉଁ ଲୋକ ଅଛି ଆମ ଆଗରେ ବହୁତ ଭଲ ଭଲ କଥା କହୁଛି, ଆମ ଆଗରେ ଖୁବ୍ ସୁନ୍ଦର ବ୍ୟବହାର ଆମକୁ ଦେଖାଉଛି, କିନ୍ତୁ ତା ମନରେ କ'ଣ ଅଛି ପ୍ରକୃତରେ ଆମ ପାଇଁ ଆମେ ସେଇଟା କେମିତି ଜାଣିପାରିବୁ, ତା ବିଷୟରେ ଆମକୁ କିଛି ଆପଣ କୁହନ୍ତୁ। ତ ଦର୍ଶକ ବନ୍ଧୁ, ମା' ମାନେ ଯିଏ ବି ଦେଖୁଛନ୍ତି, ବନ୍ଧୁମାନେ ସମସ୍ତଙ୍କୁ ଆଜିର ଟପିକ୍ରେ ମୁଁ କହିବି କିଛି ଆଞ୍ଜେଲ ନମ୍ବର, କିଛି ସୁଇଚ୍ ୱାର୍ଡ଼, ଅତି ଛୋଟ ଅତି ସହଜ, ଯାହାକୁ କି ଆପଣ କହିଲେ ଏବଂ ନିଜ ହାତରେ ଲେଖିଲେ ଆପଣ ଯାହା ବିଷୟରେ ଭାବିକି ଚିନ୍ତା କରିବେ ଯେ ଏଇ ଲୋକ ପ୍ରକୃତରେ ମୋ ବିଷୟରେ କ'ଣ ଭାବୁଛି, ମୋ ବିଷୟରେ ଆ ମନରେ କ'ଣ ଅଛି, ଇଏ ମୋ ପାଇଁ କ'ଣ ଭଲ କି ଖରାପ କି ମିତ୍ର କି ଶତ୍ରୁ, କେମିତି ମାନେ ମୋତେ ଜଣା ପଡ଼ିଯାଉ। ଯଦି ଆପଣ ଏଇ କଥା ଚିନ୍ତା କରିକି ଆଞ୍ଜେଲ ନମ୍ବର କହିବେ, ଚାଣ୍ଟିଂ କରିବେ କି ଲେଖିବେ, ଦେଖିବେ ଅଳ୍ପ କିଛି ଦିନ ଭିତରେ ତା'ର ଅରିଜିନାଲିଟି ଆପଣଙ୍କ ପାଖକୁ ଚାଲି ଆସିବ। ଆପଣ ଜାଣିପାରିବେ ସିଏ କେମିତିଆ, କ'ଣ ଆପଣଙ୍କ ପାଇଁ ତା'ର ଚିନ୍ତାଧାରା କ'ଣ ରହିଛି। ତ ଆଗକୁ ତ ମୁଁ କହିବି ନିଶ୍ଚିନ୍ତ ଭାବରେ। ଆଉ ଗୋଟେ କଥା ମଧ୍ୟ ମୁଁ ଏଇଠି କହିବି, କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଯେଉଁମାନେ ସବୁବେଳେ ମୋତେ ବହୁତ ମାତ୍ରାରେ ସପୋର୍ଟ କରିଛନ୍ତି, ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଏବଂ ଶୁଭେଚ୍ଛା। ଯେଉଁ ଦର୍ଶକ ବନ୍ଧୁମାନେ ଆଜି ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣମାନେ କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ମୋର ରିମେଡ଼ି ଶୈଳୀ ଆପଣଙ୍କୁ ଭଲ ଲାଗୁଛି, କାରଣ ଦେଖନ୍ତୁ ମୁଁ ଖୁବ୍ ସରଳ ସାତ୍ୱିକ ଉପାୟ କୁହେ, ଯେଉଁଟାକି କାହାର କେବେ କ୍ଷତି ହେବନି, ବରଂ କିଛି ମାତ୍ରାରେ ନିଶ୍ଚିନ୍ତ ଆପଣଙ୍କର ଉପକାର କରିବ। ସାତ୍ୱିକ ଉପାୟ ଦ୍ୱାରା ଆପଣ ଯଦି ଆପଣଙ୍କର ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ମୋର ଶୈଳୀ ଆପଣଙ୍କୁ ଭଲ ଲାଗୁଛି, ତେବେ ରିମେଡ଼ି ନେବା ପାଇଁ ଆପଣମାନେ ଏଇଠି ଆଜିର ଯେଉଁ ଭିଡ଼ିଓର ଟାଇଟେଲକୁ ଛୁଇଁଲେ ଡିସ୍କ୍ରିପସନ୍ ଆସିବ। ଡିସ୍କ୍ରିପସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, କାରଣ ଡିସ୍କ୍ରିପସନ୍ରେ ଯେଉଁ ନମ୍ବର ଅଛି ସେଇଟା ଅଫିସର ନମ୍ବର, ଆପଣ ଡାଇରେକ୍ଟ କଥା ହେଇପାରିବେ ନାହିଁ, ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼ିବ। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ଦର୍ଶକ ବନ୍ଧୁ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଆପଣଙ୍କର ସୁବିଧା ପାଇଁ ବହୁତ ଉପାୟ ମୁଁ ଚ୍ୟାନେଲରେ ଦେଉଛି, ଆପଣ ସେଇଠୁ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଯିବା ଟପିକ୍ ଆଡ଼କୁ। ଟପିକ୍ ତ ମୁଁ କହିବି, ନମ୍ବର କ'ଣ, ଶବ୍ଦ କ'ଣ ସେଇଟା କହିବି। ତା ପୂର୍ବରୁ ଆପଣଙ୍କୁ କିଛି ମୁଁ ବେସିକ୍ ଧାରଣା, ସମ୍ୟକ ଧାରଣା କହିବି। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଆମେ ଆଜିକାଲି ଯୁଗ ହେଇଛି, ସାଧାରଣତଃ ସ୍ତ୍ରୀ ଲୋକମାନେ ବା ଝିଅମାନେ ବାହାରେ ଯାଇକି କାମ କରୁଛନ୍ତି, ପୁଅମାନେ ମଧ୍ୟ ଘର ଛାଡ଼ିକି ଦେଶ ବିଦେଶରେ କାମ କରୁଛନ୍ତି। ବାହାରେ ରହିବା ଦ୍ୱାରା, ବାହାରେ କାମ କରିବା ଦ୍ୱାରା ଅନ୍ୟମାନଙ୍କ ଉପରେ ଭରସା କରିବା, ବିଶ୍ୱାସ କରିବା ନିହାତି ଜରୁରୀ। ବିନା ଭରସା ବିଶ୍ୱାସରେ ମଧ୍ୟ ଆମେ କାମ କାହା ସହିତ କରିପାରିବା ନାହିଁ। ଗୋଟେ ଅଚିହ୍ନା ଲୋକ ସହିତ ଯଦି କିଛି ମାତ୍ରାରେ ବିଶ୍ୱାସ ଆମେ ନ କରିବା, କାମ କେମିତି କରିବା? କିନ୍ତୁ ଏଇ ଯେଉଁ ଭରସା, ଏଇ ଯେଉଁ ବିଶ୍ୱାସର ସୁଯୋଗ ନେଇ ବହୁତ ଲୋକ ଆପଣଙ୍କୁ ଠକି ଦିଅନ୍ତି, କଥାରେ ଠକନ୍ତି, କାମରେ ଠକନ୍ତି, ଟଙ୍କା ପଇସା। ଆଉ ସବୁଠୁ ବଡ଼ ଜିନିଷ, ଠକାମିରେ କେବେ ବି ଟଙ୍କାରେ ପଡ଼ନ୍ତୁନି। ବରଂ ଟଙ୍କା ନ ଦେଇକି କାହା ସହିତ ସମ୍ପର୍କ କଟିଯାଉ, କିନ୍ତୁ ଟଙ୍କା ଦେଇକି ସମ୍ପର୍କ କଟିଲେ ପ୍ରଥମତଃ ସମ୍ପର୍କ କଟିବ, ଦ୍ୱିତୀୟରେ ଆପଣ କଲବଲ ହେବେ। ଟଙ୍କା ଯେହେତୁ ଦେଇଛନ୍ତି, ଟଙ୍କା ଶୁଝିବା ପାଇଁ, ଟଙ୍କା ଇନକମ୍ କରିବା ପାଇଁ ଯଦି କାହାକୁ ମାନି ଜାମିନରେ ଦେଇଥିବେ, ଆହୁରି ମାନ ସମ୍ମାନ ବି ଯିବ, ଘୋଷଡ଼ା ଓଟରା ବି ହେବେ, ଟଙ୍କା ପାଇଁ ବହୁତ ଆପଣଙ୍କୁ ଲବି କରିବାକୁ ମଧ୍ୟ ପଡ଼ିବ। ତ ତେଣୁ ଟଙ୍କା ପଇସା କ୍ଷେତ୍ରରୁ ସବୁବେଳେ ଦୂରେଇକି ରୁହନ୍ତୁ। ଯିଏ ପ୍ରକୃତରେ ଆପଣଙ୍କୁ ଭଲ ପାଉଥିବ, ଏତିକି ସାହାଯ୍ୟ କରିପାରିବେ ଯଦି ଆପଣଙ୍କ ସଖ୍ୟ। କାହାକୁ 2000 ଦେଲେ ତା'ର ଗୋଟେ ସମସ୍ୟା ସମାଧାନ ହେଇଯାଉଛି, ଆଉ ଆମେ 2000 ଦେଲେ ସେ ଯଦି ଆମକୁ ନ ଫେରଉଛି, ଆମର କିଛି ଅସୁବିଧା ନାହିଁ, ସେ କ୍ଷେତ୍ରରେ ଆପଣ କରିପାରିବେ। କିନ୍ତୁ ଅଥଙ୍ଗେ ଜଣକୁ 2 ଲକ୍ଷ ଦେବା, ସେ ଆମକୁ ଫେରେଇ ପାରୁନଥିବ, ଆମେ ସେଠି ଅସୁବିଧାରେ ପଶୁଥିବା, ଏଇଭଳି ବିଶ୍ୱାସ ଅବିଶ୍ୱାସର କଥା। ତାପରେ ଦ୍ୱିତୀୟ କଥା ହେଉଛି ବନ୍ଧୁମାନେ, ମୁଁ ଆଜି ଯେଉଁ ଆପଣଙ୍କୁ ୱାର୍ଡ଼ କହିବି, ସୁଇଚ୍ ୱାର୍ଡ଼ କହିବି ବା ନମ୍ବର କହିବି, ନିଶ୍ଚିନ୍ତ ଆପଣଙ୍କ ସାମ୍ନାରେ ଯେଉଁ ଲୋକ ଅଛି, ଆପଣ ତା'ର ନିଜର ଚରିତ୍ର କ'ଣ, ଆପଣଙ୍କ ପାଇଁ ସେ କ'ଣ ଭାବୁଛି, ଆପଣଙ୍କ ପାଇଁ ତା'ର ଚିନ୍ତାଧାରା କ'ଣ, ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ସେ ଯେତେ ଭଲ ହେଲେ ବି, ଯେତେ ଭଲେଇ ହେଇଥିଲେ ମଧ୍ୟ ଆପଣଙ୍କ ସାମ୍ନାରେ ଆପଣ କିଛି ଦିନ ଏଇ ପ୍ରତିକାର କରିବା ଦ୍ୱାରା ତା'ର ଅସଲିୟତ ଆପଣଙ୍କ ସାମ୍ନାକୁ ଆସିବ। କିନ୍ତୁ ଏଇଠି ମୋର ଗୋଟେ ନିଜର ରିକ୍ୱେଷ୍ଟ।
ଆପଣ କାହାର ଯଦି ଅସଲିୟତ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ଦାୟିତ୍ୱରେ କରିବେ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ ମୁଁ ଆପଣଙ୍କୁ କହୁଛି, ନିଜ ଦାୟିତ୍ୱରେ କରିବେ। ଏଥିରେ ଚ୍ୟାନେଲର କିଛି ଯାଏ ଆସ ନାହିଁ। କାରଣ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହୁଛି ଯେ ଶୁଣନ୍ତୁ, କେବେ ବି ଏଇ ଯେଉଁ ନମ୍ବରକୁ ନେଇ ସ୍ୱାମୀକୁ ପରୀକ୍ଷା କରିବେନି କି ସ୍ତ୍ରୀକୁ ପରୀକ୍ଷା କରିବେନି। ବାହାର ଲୋକ, ସାହି ପଡ଼ିଶା, ଅଫିସର କଲିଗ୍, ବାହାରେ ଯାହା ସହିତ କାମ କରୁଛନ୍ତି ତାକୁ ଟେଷ୍ଟ କରିବେ। କାରଣ ତାର ଅସଲିୟତ ଯଦି ଆପଣଙ୍କ ସାମ୍ନାକୁ ଆସିବ, ଆପଣ ସୁବିଧାରେ ରହିବେ, ଆପଣଙ୍କୁ ଭଲ ବାଟ ମିଳିବ, ଆପଣଙ୍କର ଉନ୍ନତି ହେବ। କିନ୍ତୁ ସ୍ୱାମୀକୁ ଟେଷ୍ଟ କରି, ସ୍ତ୍ରୀକୁ ଟେଷ୍ଟ କରି, ନିଜର ଲାଇଫ୍ ପାର୍ଟନରକୁ ଟେଷ୍ଟ କରିକି ଯଦି ଅସଲିୟତରେ କିଛି ବି ଭୁଲ ଭଟକା ଆସିଲା, ସେ ଜାଗାରେ ଅବିଶ୍ୱାସ କରି ଗୋଟେ ସାଧାରଣ କଥାରେ ସମ୍ପର୍କ ଭାଙ୍ଗିବେ, ସମ୍ପର୍କକୁ ଖରାପ ଦୃଷ୍ଟିରେ ଦେଖିବେ, ସେଇ କଥାକୁ ନେଇ କଥା କଟାକଟି ହେବେ, ବାରମ୍ବାର ତାଙ୍କୁ କହିବେ ତମେ ଏଇଆ, ତମେ ସେଇଆ, ମୁଁ ଜାଣିପାରିଛି, ମୁଁ ନିଜେ ଗୋଟେ ବିଧି ପ୍ରୟୋଗ କରି ଜାଣିପାରିଛି, ଏଇସବୁ କହିବା ଦରକାର ନାହିଁ। ବରଂ ଯଦି ଆପଣ କେବେ ବି କରୁଛନ୍ତି, ଖୁସି ହୁଅନ୍ତୁ, ହଁ ଯାହା ହଉ ଏଇଭଳିଆ ଅସଲିୟତ ତାହେଲେ ଭାବିକି ଗୋଟେ ମଜାରେ ମଜାରେ ନେବେ। ସେଇଟା ମାନେ ଗୋଟେ କିଛି ଜାଣିଛନ୍ତି ବୋଲି ଟ୍ରିକ୍ସରେ ନେବେ, ମଜାରେ ନେବେ, କିନ୍ତୁ ସମ୍ପର୍କ କେବେ ଭାଙ୍ଗିବେନି। କାରଣ ଦେଖନ୍ତୁ, ପ୍ରତ୍ୟେକ ମଣିଷର କିଛି ନା କିଛି, ମୁଁ ହେଲେ ବି ସମ୍ପୂର୍ଣ୍ଣ କ'ଣ ମୋ ଭିତରେ ସମ୍ପୂର୍ଣ୍ଣ ସବୁ ଭଲ ପ୍ରକୃତି ରହିଛି, କିଛି ଖରାପ ପ୍ରକୃତି ରହିନି? ତେବେ ଯିଏ ବି ହେଉନା କାହିଁକି, ଭଲ ପ୍ରକୃତି ସାଙ୍ଗେ ଖରାପ ପ୍ରକୃତି ମଧ୍ୟ ସମସ୍ତଙ୍କର ଅଛି। ସେଇଭଳିଆ ହାର୍ମଫୁଲ୍, ସେଇଭଳିଆ ଜୀବନ ନେବା ଭଳିଆ ପରିସ୍ଥିତିର ଲୋକ ନ ହେଇଥିଲେ ତା ପ୍ରତି କେବେ ବି ମୁହଁ ମୋଡ଼ନ୍ତୁନି। ସମ୍ପର୍କଟା ସବୁବେଳେ ବଡ଼, ସମ୍ପର୍କଠୁ ବଡ଼ କିଛି ନାହିଁ। ପ୍ରତ୍ୟେକ ଜିନିଷ ଯାହା ବି ଆପଣ ସମ୍ଭାଳି ପାରିବେ, ଯାହାକୁ ଆପଣ ସମାଧାନ କରିପାରିବେ, ଯାହାକୁ ପଛରେ ପକାଇ ଆପଣ ନିଜର ସମ୍ପର୍କକୁ ଧରି ଆଗକୁ ଚାଲିପାରିବେ, ସେତେବେଳେ ସମ୍ପର୍କକୁ ହିଁ ପ୍ରାଧାନ୍ୟ ଦିଅନ୍ତୁ। ଏଇ ଛୋଟ ବଡ଼ ମନମାଳିନ୍ୟ, ମତମାଳିନ୍ୟ, କ'ଣ ଗୋଟେ ଟ୍ରିକ୍ ଲଗେଇକି ଆମେ ତାଙ୍କ ବିଷୟରେ କିଛି ଜାଣିପାରିଲେ ସେଇଟା କେତେ ସତ କେତେ ମିଛ, ତାକୁ ନେଇକି ସଂସାର ଭାଙ୍ଗନ୍ତୁନି କି ସମ୍ପର୍କକୁ ନଷ୍ଟ କରନ୍ତୁ ନାହିଁ। କିନ୍ତୁ ହଁ, ଲଭର ମାନେ ଯଦି ରହିଛନ୍ତି, ଏବେ ପର୍ଯ୍ୟନ୍ତ ଆପଣ ବିବାହ କରିନାହାନ୍ତି, ଅର୍ଥାତ୍ ଲାଇଫ୍ ପାର୍ଟନର ଉପରେ ଆପଣଙ୍କୁ ସନ୍ଦେହ ଲାଗୁଛି, ଲାଗୁଛି ସେ ଠକ ସ୍ୱଭାବର, ଲାଗୁଛି ସେ ଆପଣଙ୍କୁ ଠକିଦେବ, ଲାଗୁଛି ତାର କିଛି ଗଡ଼ବଡ଼ି ଅଛି, ସେ ଜାଗାରେ ଆପଣ କରିକି ହୁସିଆର ହେଇପାରିବେ। କାରଣ ଯେହେତୁ ସିଏ ଆପଣଙ୍କର ସ୍ୱାମୀ ବା ସ୍ତ୍ରୀ ହେଇନି, ସଂସାର ବାନ୍ଧି ନାହାନ୍ତି, ଗୋଟେ ଠକ ଗୋଟେ ବଦମାସ ହାବୁଡ଼ରେ ପଡ଼ିଲେ ଲାଇଫ୍ ନଷ୍ଟ ହେଇଯିବ। ଏ ଜାଗାରେ ଆପଣ ଟ୍ରିକ୍ ଆପଣେଇ ପାରିବେ। ତ ଏବେ ମୁଁ ଟ୍ରିକ୍ଟି କହିବି। ଦେଖନ୍ତୁ, ଏଇ ଉପାୟ ଆପଣ କ'ଣ କରିପାରିବେ, ଗୋଟେ ପେପରରେ ଲେଖିକି ନିଜ ପାଖରେ ରଖିପାରିବେ। ଦିନକୁ କେତେ ଥର ଆପଣ ତାକୁ ପଢ଼ିପାରିବେ, 21 ଥର, 51 ଥର ଏମିତି ଆପଣ ପଢ଼ିପାରିବେ। ଏବଂ ବା ଆପଣଙ୍କର ଏଇ ଯେଉଁ ବାଁ ହାତରେ ବାରମ୍ବାର କହିଛି, ନୀଳ କଲର୍ ପେନ୍ରେ, ମାନେ ନୀଳ କାଳି, ନୀଳ ପେନ୍ରେ, ବ୍ଲୁ ପେନ୍ରେ ଆପଣ ଲେଖିଦେଇପାରିବେ। ସେଇ ଯେଉଁ ଆଞ୍ଜେଲ ନମ୍ବରକୁ ଆପଣ ଲେଖିଦେଇପାରିବେ। ଏବଂ ସୁଇଚ୍ ୱାର୍ଡ଼ ଗୋଟେ କହିବି, ସେଇଟାକୁ ଆପଣ ଦିନକୁ 21 ଥର, 11 ଥର ଏମିତି ଆପଣ କହିପାରିବେ। ଯେଉଁ ଲୋକ ବିଷୟରେ ଜାଣିବାକୁ ଚାହୁଁଥିବେ, ପ୍ରଥମେ ଭାବିବେ ତା ମୁହଁକୁ, ଏଇ ଲୋକର ମୋ ପ୍ରତି ପ୍ରକୃତ ଧାରଣା କ'ଣ, ପ୍ରକୃତ ଭାବନା କ'ଣ, ଏହାର ଅରିଜିନାଲିଟି କ'ଣ, ମୋତେ ହେଲ୍ପ କର, ମୋ ସାମ୍ନାକୁ ତା'ର ପ୍ରକୃତ ପରିଚୟ ଆସିଛି, ପ୍ରକୃତରେ ସେ ମୋ ପାଇଁ କ'ଣ, ଏଇ କଥା ଆପଣ ଚିନ୍ତା କରିକି ପଜିଟିଭଲି ତାପରେ ସେଇ ସୁଇଚ୍ ୱାର୍ଡ଼କୁ ଆପଣ କହିବେ। ଆଞ୍ଜେଲ ନମ୍ବରକୁ ନିଜ ହାତରେ ଲେଖିବେ। ଦୁଇଟି ଆଞ୍ଜେଲ ନମ୍ବର କହିବି, ପ୍ରଥମେ ଗୋଟେ ଲେଖିବେ ହାତରେ, ତା ତଳେ ଆଉ ଗୋଟେ ଆପଣ ଲେଖିବେ। ଯେଉଁ ପଟିଆ ଲେଖୁଛନ୍ତି ଲେଖନ୍ତୁ, ଉପର ତଳ କରି ଯେଉଁଠି ମୁଁ ଚୁଡ଼ି ପିନ୍ଧିଛି ଗୋଟେ ନମ୍ବର ଲେଖି ତଳେ ଲେଖିପାରିବେ, ବା ଏମିତି ସାଇଡ଼୍ରେ ମଧ୍ୟ ଗୋଟେ ନମ୍ବର ଲେଖିକି ଟାଟୁ କଲା ଭଳିଆ ଆଉ ଗୋଟେ ତା ତଳେ ଲେଖିପାରିବେ। ଦୁଇଟା ନମ୍ବର କହିବି, ଗୋଟେ ସୁଇଚ୍ ୱାର୍ଡ଼ କହିବି। ସୁଇଚ୍ ୱାର୍ଡ଼ଟା ଆପଣ କିଛି ଥର ଉଚ୍ଚାରଣ କରିବେ ଏବଂ ଏଇଟାକୁ ଆପଣ ଡିପଲି ଚିନ୍ତା କରି ଯେତେବେଳେ ଶୋଇବାକୁ ଯାଉଛନ୍ତି ବା ଶୋଇକି ଉଠୁଛନ୍ତି, ଶୋଇବାକୁ ଗଲାବେଳେ ଖାସ କରି ଏଇ ଲୋକର ଅରିଜିନାଲ୍ କ'ଣ, ଏଇ ଲୋକ ପ୍ରକୃତରେ ମୋ ପାଇଁ କ'ଣ, ମୋ ସାମ୍ନାକୁ ଆସିଯାଉ, ମୁଁ ଆକୁ ଚିହ୍ନି ପାରିଛି, ମୁଁ ଆକୁ ଜାଣିପାରିଛି। ଦେଖନ୍ତୁ, ଘର ଲୋକ ପ୍ରତି ପ୍ରୟୋଗ କରନ୍ତୁନି, ବାହାର ଲୋକକୁ ଚିହ୍ନିବା ପାଇଁ କରନ୍ତୁ, ଏଇଟା ମୋର ରିକ୍ୱେଷ୍ଟ। ଏବେ ମୁଁ କହିବି ସୁଇଚ୍ ୱାର୍ଡ଼ଟି ହେଉଛି ଅସଲି ଲାଇଟ୍ ରିଭିଲ୍, ଅସଲି ଲାଇଟ୍ ରିଭିଲ୍। ମୁଁ ଲେଖିଦେବି ମଧ୍ୟ ଅସଲି ଲାଇଟ୍ ରିଭିଲ୍। ଆଉ ଯେଉଁ ଆଞ୍ଜେଲ ନମ୍ବର ସେଇଟା ହେଉଛି 74713650। ଆଉ ଥରେ କହୁଛି 74713650। ଆଉ ଗୋଟେ ନମ୍ବର ହେଉଛି 413, ଆଉ ସେକେଣ୍ଡ ନମ୍ବରଟା ହେଉଛି 413। ଦୁଇଟାକ ନମ୍ବର ପ୍ରଥମେ ଗୋଟେ ଲେଖିବେ, ତା ତଳେ ଆଉ ଗୋଟେ ଲେଖିବେ। ଏବଂ ସୁଇଚ୍ ୱାର୍ଡ଼ଟା ଆପଣ ଦିନକୁ 11 ଥର 21 ଥର କହିପାରିବେ ବା ଦିନକୁ 2 ଥର 3 ଥର ମଧ୍ୟ କହିପାରିବେ। ଦେଖିବେ ସେ ଲୋକର ପ୍ରକୃତ ଆପଣଙ୍କ ପାଇଁ କ'ଣ ଫିଲିଙ୍ଗସ୍, କ'ଣ ତା'ର ଉଦ୍ଦେଶ୍ୟ ବହୁତ ଜଲ୍ଦି ଆପଣଙ୍କ ସାମ୍ନାକୁ ଆସିଯିବ। ଭାବୁଛି ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା କହିଛି। ସାହି ପଡ଼ିଶା କାହା ସହିତ ବାହାରେ ମିଶୁଛନ୍ତି ତା ବିଷୟରେ ଜାଣନ୍ତୁ ଏବଂ ତା'ର ଅସଲିୟତ ଆପଣ ସେ କେତେ ମିଛ କଥା କହୁଛି ଆପଣ ଟିକେ ଭାବନ୍ତୁ, ତାକୁ ଜାଣନ୍ତୁ, ଚିହ୍ନନ୍ତୁ।
ଭାବୁଛି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ କଲା ଭଳି, ଆପଣଙ୍କୁ ଜାଣିବା ଭଳି କିଛି ଭଲ କଥା କହିଛି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଏବଂ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସବୁବେଳେ ତାଙ୍କ ଛତ୍ରଛାୟାରେ ଆପଣମାନେ ଖୁସିରେ ରୁହନ୍ତୁ, ସୌଭାଗ୍ୟଶାଳୀ ହେଇ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଆପଣଙ୍କ ଘର ଉପରେ ଝରି ପଡ଼ୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।